ସାଧାରଣ ଜୀବନ କ୍ଷତି ଚାହିଁବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ତା ସହିତ ପେଶାବର ନିକଟରେ ବିସ୍ଫୋରଣ ହୋଇଛି। ଭାରତ 6ଟି ବାଲିଷ୍ଟିକ ମିସାଇଲ ମାଡ଼ କରିଥିବା ପାକ୍ ସେନା ଦାବି କରୁଛି।
ବନ୍ଦିତା, ଯାହା ଖବର ବର୍ତ୍ତମାନ ଆସୁଛି ଯେ ପାକିସ୍ତାନକୁ ପାଣି ବନ୍ଦ କରିଥିବା ଭାରତ ବର୍ତ୍ତମାନ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଯିବା ପରେ ଭାରତ ପଟୁ ପାକିସ୍ତାନକୁ ଯାଇଥିବା ସମସ୍ତ ନଦୀ ଗୁଡ଼ିକର ସିନ୍ଧୁ ଜଳ ଚୁକ୍ତିରେ ଭାରତ ପାଣି ବନ୍ଦ କରିଥିଲା। ବର୍ତ୍ତମାନ ଦେଖିବା, ଯେତେବେଳେ ପାଣି ପାକିସ୍ତାନ ନ ପାଉଛି, ଗୋଟିଏ ପଟେ ଆମେ କହିପାରିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରତିରକ୍ଷା ବିଶେଷଜ୍ଞମାନେ ହୁଅନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଉଥିଲା ଯେ ପାକିସ୍ତାନକୁ ଅଧିକ ଜଳ ଏବଂ କମ ଜଳ ହିଁ ବିପଦରେ ପକାଇବ। ବର୍ତ୍ତମାନ ପୁଣି ଭାରତ ପାକିସ୍ତାନ ପଟକୁ ଅତ୍ୟଧିକ ମାତ୍ରାରେ ଜଳ ଛାଡ଼ିବା ଆରମ୍ଭ କରିଦେଇଛି। ଜଳ, ସ୍ଥଳ, ଆକାଶ ମାର୍ଗରେ ବର୍ତ୍ତମାନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଉଛି, କାରଣ ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଏହିସବୁ ଡ୍ୟାମ୍ ଗୁଡ଼ିକ ଯାହା ବିଭିନ୍ନ ନଦୀ ଗୁଡ଼ିକରେ, ଚେନାବ ହେଉ ବା ଏହାର ଆଖପାଖ ନଦୀ ଗୁଡ଼ିକରେ ବର୍ତ୍ତମାନ ଯେଉଁ ସବୁ ପାହାଡ଼ି ନଦୀର ଡ୍ୟାମ୍ ଗୁଡ଼ିକ ରହିଥିଲା, ଯାହା ଭାରତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଥିଲା, ସେଇ ସବୁ ନଦୀ ଗୁଡ଼ିକର ଡ୍ୟାମ୍ରୁ ବର୍ତ୍ତମାନ ଅଚାନକ ଅତ୍ୟଧିକ ମାତ୍ରାରେ ଜଳ ପାକିସ୍ତାନ ଏବଂ ପିଓକେ ପଟକୁ ଛଡ଼ାଯାଉଥିବା ଖବର ମଧ୍ୟ ଆସି ପହଞ୍ଚୁଛି।
ନିହାତି ପାକିସ୍ତାନ ଆର୍ଥିକ ଦୁସ୍ଥିତିରେ ଅଛି। ପାକିସ୍ତାନ ବର୍ତ୍ତମାନ ଜଳ ସଙ୍କଟ ଦେଇ ଗତି କରୁଛି। ତା ଭିତରେ ହୁଏତ ଏଇଟା ବି ହୋଇଥାଇପାରେ କି ବର୍ତ୍ତମାନ ଯେହେତୁ ଖବର ନେଇକି ବିଶେଷ ସୂଚନା ଆସିନାହିଁ, ପାକିସ୍ତାନର ମାନବିକ ଦୃଷ୍ଟିକୋଣ ତ ନାହିଁ, କିନ୍ତୁ ଭାରତ ସେ ମାନବିକ ଦୃଷ୍ଟିକୋଣକୁ ବର୍ତ୍ତମାନ ବି ବଜାୟ ରଖିଛି। ଗୋଟେ ସ୍ୱତନ୍ତ୍ରତା ରହିଛି ଭାରତର ସେନାର, ଭାରତର ସେନାରେ ଥିବା ଯବାନମାନଙ୍କର, ଯେ ଆମେ ଶତ୍ରୁକୁ ଆଟାକ କରୁ, କିନ୍ତୁ ଆମ ଭିତରେ ମାନବିକତା ମୂଲ୍ୟବୋଧ ଥାଏ। ଆମେ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଉନା। ଏ କ୍ଷତି ସାଧାରଣ ଲୋକଙ୍କ ପ୍ରତି ନ ହେଉ, ଏ ଧାରଣା ଆମେ ପୋଷଣ କରୁ। ଏବଂ ସେଇ କ୍ରମରେ ଯେଉଁ ଲୋକମାନେ ଜଳସଙ୍କଟ ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ହୁଏତ ଏ ଜଳ ଛଡ଼ାଯାଇଥାଇପାରେ କିମ୍ବା କ'ଣ ପାଇଁ ତାର ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ, ତା ଭିତରେ ଆଟାକ ପ୍ରତି ଆଟାକର ଦୃଶ୍ୟ ଦେଖାଉଛୁ ଆମେ। ଯେମିତି ଭାବରେ ପାକିସ୍ତାନ ନଛୋଡ଼ ବନ୍ଧା, ପାକିସ୍ତାନ ନିଜ ଜିଦ୍ରେ ଅଟଳ ଥିଲା ଭଳିଆ ଲାଗୁଛି। ପାକିସ୍ତାନ ଆଉ କାହା କଥା ଶୁଣିଲା ଭଳି ଲାଗୁନି, କିନ୍ତୁ ପାକିସ୍ତାନ ଜାଣିପାରୁନି ଯେ ପାକିସ୍ତାନ ନିଜ ଗୋଡ଼ରେ ହିଁ କୁରାଢ଼ି ମାରୁଛି। ଯେଉଁଠାରେ ସେନା ଭିତରେ ବିଦ୍ରୋହ, ଯେଉଁଠାରେ ପ୍ରଧାନମନ୍ତ୍ରୀଙ୍କୁ କେହି ଭ୍ରୂକ୍ଷେପ କରୁନାହାନ୍ତି, ଯେଉଁଠାରେ ଦଳ ଭିତରେ ଅସନ୍ତୋଷ, ଯେଉଁଠାରେ ସାଂସଦମାନେ ଗୃହରେ ସିଧାସଳଖ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଗିଦଡ଼ ବୋଲି କହୁଛନ୍ତି, କାପୁରୁଷ ବୋଲି କହୁଛନ୍ତି, ଭୀରୁ ବୋଲି କହୁଛନ୍ତି, ସେଠାରେ ନୀତି ନୈତିକତା କଥା ଆସିବ କେଉଁଠୁ? ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। କିଛି ଜମିରେ କିଛି ଭଗ୍ନାବଶେଷ ପଡ଼ିଛି ଏବଂ ତାକୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଦେଖିବାକୁ ଯାଉଛନ୍ତି। ଯେପରି ଭାବରେ ଆଟାକ୍ କରାଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା, କିଛି ନଷ୍ଟ ହୋଇଯାଇଛି, ଜମି ନଷ୍ଟ ହୋଇଯାଇଛି, କିଛି ଭଗ୍ନାବଶେଷ ମଧ୍ୟ ମିଳିଛି, ତାକୁ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି। ଏ ଏକ୍ସକ୍ଲୁସିଭ ଫୁଟେଜ ଗୋଟିଏ ପରେ ଗୋଟିଏ ଆସୁଛି। ପାକିସ୍ତାନର ଦୁଇଟି F-16 fighter ଜେଟ୍କୁ ଖସାଇ ଦେଇଛି ଭାରତ ଏବଂ F-16କୁ ଧୂଳିସାତ କରିବା ପରେ, ଖସାଇବା ପରେ ଭାରତର ମନୋବଳ ଆହୁରି ପାଦେ ବଢିଯାଇଛି। ଅମୃତସର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅମୃତସରରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ, ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ଜମିରେ ପଡ଼ିଛି ସେ ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ଏବଂ ତା ସହିତ ସେମାନଙ୍କର ଜମି ମଧ୍ୟ ନଷ୍ଟ ହୋଇଯାଇଛି। ତାକୁ ସେମାନେ ନିରୀକ୍ଷଣ କରୁଛନ୍ତି ଏବଂ ସେଗୁଡ଼ିକ ସବୁ ତର୍ଜମା କରାଯିବ, କେଉଁଠୁ ଆସିଲା ଏ ମିସାଇଲ, କିଏ ପଠେଇଥିଲା ଏ ମିସାଇଲ। ପାକିସ୍ତାନ ତ ପଠାଇଥିଲା, କିନ୍ତୁ କାହା ଦ୍ୱାରା ତିଆରି କରାଯାଇଥିଲା ଏ ମିସାଇଲ? ଯେମିତିକି ଡ୍ରୋନ୍ ଗୁଡ଼ିକ ତୁର୍କୀ ଦ୍ୱାରା ତିଆରି ହୋଇଥିଲା ବୋଲି ସୂଚନା ଦେଇଥିଲା ଭାରତୀୟ ସେନା। ବର୍ତ୍ତମାନ ଏ ମିସାଇଲ କେଉଁ ଧରଣର ମିସାଇଲ ଥିଲା, ଏ ମିସାଇଲ ପଛରେ କାହାର ହାତ ଥିଲା, ଏ ସବୁ ଉପରେ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ।
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ଯେ ଅଧିକାଂଶ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଏଇଭଳି କିଛି ଚିତ୍ର ହିଁ ସାମ୍ନାକୁ ଆସୁଛି। ଅଧିକାଂଶ ଜାଗାରେ ଏଇଭଳି କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ସ୍ଥାନୀୟ ଲୋକମାନେ ପାକିସ୍ତାନ ପଟୁ ଛଡ଼ାଯାଇଥିବା ଡ୍ରୋନ୍ ଗୁଡ଼ିକର ଭଗ୍ନାବଶେଷକୁ ପାଇବା ପରେ ଏଇଭଳି କିଛି ତାହାକୁ ନିରୀକ୍ଷଣ କରୁଥିବାର ଚିତ୍ର ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରୁ ଆସୁଛି। ପଞ୍ଜାବ ଅମୃତସରର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ବ୍ୟବହାର କରାଯାଇ ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି, ସ୍ଥାନୀୟ ସାଧାରଣ ନାଗରିକମାନଙ୍କୁ, ନିରୀହ ଲୋକମାନଙ୍କୁ ଟାର୍ଗେଟ କରାଯାଇ ଏ ଡ୍ରୋନ୍ ଗୁଡ଼ିକୁ ଯେତେବେଳେ ପାକିସ୍ତାନ ପଟୁ ନିକ୍ଷେପ କରାଯାଉଛି, ତାକୁ ନଷ୍ଟ କରାଯିବା ପରେ ତାହା ଜମି ଉପରେ ପଡ଼ି କେଉଁଭଳି ଜଳି ଯାଉଛି ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ତାହାକୁ ନିରୀକ୍ଷଣ କରୁଥିବାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୀମା ଏବଂ ସୀମାର ଆଖପାଖ ଅଞ୍ଚଳ ଗୁଡ଼ିକରେ, ସେ ଗୁଜରାଟ ହେଉ, ପଞ୍ଜାବ ହେଉ, ରାଜସ୍ଥାନ ହେଉ, ହରିୟାଣା ହେଉ, ଜାମ୍ମୁ କାଶ୍ମୀର ହେଉ ଏବଂ ଏହିସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବିଶେଷ ଭାବରେ ଏଇଭଳି କିଛି ଚିତ୍ର ଲଗାତାର ଭାବରେ ଆସିବାରେ ଲାଗିଛି।
ଗତକାଲି ଦିନ ତମାମ ମଧ୍ୟ ଏଭଳି ଖବର ଆସୁଥିଲା ଏବଂ ଆଜି ମଧ୍ୟ ଦିନ ତମାମ ଏଭଳି ଖବର ମଧ୍ୟ ଆସିବ, କାରଣ ଗତକାଲି ରାତିରେ ମଧ୍ୟ ପାକିସ୍ତାନ 400 ପାଖାପାଖି ଡ୍ରୋନ୍ ଭାରତ ଭିତରକୁ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ପାଖାପାଖି 26ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଥିଲା ପାକିସ୍ତାନ। କିନ୍ତୁ ଯେଉଁ 400ରୁ ଅଧିକ ଡ୍ରୋନ୍ ପଠାଇଥିଲା ପାକିସ୍ତାନ, ତାକୁ ସବୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅମୃତସରରୁ ଏ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଏଇଭଳି କିଛି ଚିତ୍ର ବର୍ତ୍ତମାନ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରୁ ବର୍ତ୍ତମାନ ଲଗାତାର ଭାବରେ ଆସିବାରେ ଲାଗିଛି। ଗୋଟିଏ ପଟେ ଅମୃତସରରୁ ଚିତ୍ର ଆସୁଥିବା ବେଳେ ଆଉ ଗୋଟିଏ ପଟେ ଡୋଡାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କୁ ଅଯଥାରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବୁଲାବୁଲି ନ କରିବା ପାଇଁ କୁହାଯାଇଥିବା ବେଳେ ଲୋକମାନଙ୍କୁ ଘରେ ସୁରକ୍ଷିତ ଭାବରେ ରହିବା ପାଇଁ କୁହାଯାଇଛି। ସେପଟେ ଶ୍ରୀନଗର, ଜାମ୍ମୁ କାଶ୍ମୀରରେ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ ନିବେଦନ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଆଉ ଗୋଟିଏ ପଟେ ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକ୍ଟିଭ ଭାବରେ ରଖାଯାଇଛି।
ନିହାତି ଯେତେବେଳେ ଆମେ ଯୁଦ୍ଧର ସ୍ଥିତିର ପ୍ରତ୍ୟେକଟି ଦିଗକୁ ନେଇକି ଚର୍ଚ୍ଚା ତର୍ଜମା କରୁଛେ, ତା ଭିତରେ କୂଟନୈତିକ ଦିଗକୁ କେମିତି ଭୁଲିଯିବା? ଗତକାଲି ଭାରତ ସରକାରଙ୍କ ତରଫରୁ କୂଟନୈତିକ ଦିଗ ଉପରେ ମଧ୍ୟ ବିଚାର ଆଲୋଚନା କରାଯାଉଥିବା କଥା ସୂଚନା ପ୍ରକାଶ ପାଇଥିଲା, କାହିଁକିନା ଭାରତ ସମସ୍ତ ପ୍ରକାର ଘେରାବନ୍ଦୀ କରୁଛି ବର୍ତ୍ତମାନ ପାକିସ୍ତାନକୁ। ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବାର ଯେଉଁ ନୀତି ଆପଣା ଯାଇଥିଲା, ତାହା କିଛିକାଂଶରେ କାମ ଦେଲା, କିନ୍ତୁ ପାକିସ୍ତାନକୁ ବର୍ତ୍ତମାନ ମୂଳପୋଛ କରିବାର ସମୟ ଆସିଛି, କାହିଁକିନା ପାକିସ୍ତାନ ନିଜ ଇରାଦାରୁ ବାଦ ପଡୁନାହିଁ। ନିଜ ଇଚ୍ଛା ସେ ବର୍ତ୍ତମାନ ସିଧାସଳଖ କାର୍ଯ୍ୟରେ କରି ଦେଖାଉଛି ଏବଂ ପାକିସ୍ତାନ।